Welcome to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଏକ ସନ୍ଧ୍ୟାକାଳୀନ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଝର ନରଣପୁରର ଘଡ଼ଘଡ଼ିଠାରେ ଥିବା ଶିବ ମନ୍ଦିରରେ, ଯେଉଁଠିକି ଆମର ବିଶ୍ୱର ସର୍ବବୃହତ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଚାଲନ୍ତୁ, ଆଜି ମୁଁ ସେଇ ମୂର୍ତ୍ତି ଆଉ ତା ପାଖରେ ଥିବା କିଛି ପାର୍କର କିଛି ଭ୍ୟୁ ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ମୋ ସହିତ ଆସିଛନ୍ତି, ଏଇ ପଳଉଛୁ କୁଆଡ଼େ? ର, ଇଣ୍ଟ୍ରୋଡ୍ୟୁସ୍ କରାହେଉଛି।
ଇଆଡ଼େ ଇଆଡ଼େ ଭିଡ଼ିଓ ହବ। ଏଇ ଧନ,
ଦିଲ୍ଲୀପ ଅଛନ୍ତି, ଦିଲ୍ଲୀପ ମୋ ସହିତ, ମୋ ଶଳା, ଆଉ ଆମର ପାପୁ ଆସିଛନ୍ତି। ସେମାନେ ତ ଆଗେ ଆଗେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ବୁଲିବା ପାଇଁ କହିଦେଇଛି ତ ମୋ ପୁଅକୁ, ପୁରା ସେ ରାଜା ବୁଲାବୁଲିରେ ପୁରା ଷେଣ୍ଢ, ତେଣୁ ସେ କାହାକୁ ଖାତିର କରିବନି, ଆଗେ ଆଗେ ମାଡ଼ି ଚାଲିଛି। ତ ମୁଁ ଆପଣମାନଙ୍କୁ ମୂର୍ତ୍ତିର ଭ୍ୟୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ଫାଷ୍ଟ ଏଣ୍ଟ୍ରି ରହିଛନ୍ତି ବାବା ଗଣପତି। ଜୟ ଗଣପତି ବାପା ମୋରିଆ। ତ ଆପଣଙ୍କର ଠିକ୍ ଏଣ୍ଟ୍ରାନ୍ସରେ ମିଳିଯିବେ ଆପଣଙ୍କର ବିଘ୍ନହର୍ତ୍ତା ଶ୍ରୀ ଶ୍ରୀ ଗଣପତି ମହାରାଜ। ତ ଏମିତି କିଛି ଭ୍ୟୁ ରହିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏ ଧୀରେ ଧୀରେ ଚଗଲା, ସେଠି କାହିଁ ଗଲୁ? ଗଛ ଫଛ ଭାଙ୍ଗି।
ଏଇ କଣ ଲେଖା ହେଇଛି ସେଠି ଦେଖେନି। ଚପଲ ଜୋତା ପିନ୍ଧିକି ଯିବୁନି।
ତ ବର୍ତ୍ତମାନ ମୋ ଧନ ଆଗେ ଆଗେ ଚାଲିଛି ମୂର୍ତ୍ତି ପାଖକୁ, ଠାକୁରଙ୍କ ପାଖକୁ। ଦେଖନ୍ତୁ, ତ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ହେଇଛି ବା ପ୍ଲେସ୍ଟି କେମିତି ହେଇଛି। ଏ ପାଖରେ ବି ଗୋଟେ ପାର୍କ ଅଛି ପିଲାମାନଙ୍କର ବା ମନୋରଞ୍ଜନ ପାଇଁ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାର୍କର ଫି ଅଛି 5 ଟଙ୍କା, ପାର୍କ ଭିତରକୁ ଏଣ୍ଟ୍ରି ଫି। ଏଇଟା ହେଉଛି ସେଇ ମୂର୍ତ୍ତି, ଯେଉଁଟାକି ବିଶ୍ୱର ସର୍ବବୃହତ ଅର୍ଦ୍ଧନାରୀଶ୍ୱରୀଙ୍କ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆମର ଏଇ ମୂର୍ତ୍ତିଟି କେତେ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ ଆକାଶ କେମିତି ଦେଖାଯାଉଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଇଠୁ ଫଟୋଟା ନେବ, ବଢ଼ିଆ ଦେଖା ହୁଏ।
ଭିଡ଼ିଓ କର,
ହେଲା, ଏଇଠୁ ତ ଭଲ ଦେଖାଯାଉନି? ଏଇ ଏଇଠୁ ତ ବଢ଼ିଆ ଦେଖାଯାଉନି ଫଟୋଟା?
ଇନଷ୍ଟାଗ୍ରାମ ଫଟୋ ମାରିଥା। ଆଉ ସେଇଠି ଭଲ ଲାଗୁଛି।
ନା। ଜୟ ଜୟ ଶିବ ଶଙ୍କର। ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଗୋଟେ ପାଣି ଉପରେ କେମିତି ପଡୁଛି ଆପଣମାନେ ଦେଖିପାରୁଥିବେ। ଲାଇଟ୍ ତ ସନ୍ଧ୍ୟା ହେଇଗଲାଣି, କିଛି ଭଲସେ ଦେଖା ହଉନି।
ସାଇଡକୁ ଯିବୁ ନା ଧନ? ଏଇ ତୁମ ହଂସ ଗୋଡେଇବ ଇଆଡ଼ା। ଉପରେ ଉପର ଆଡେ, ସେପଟେ ନୁହଁ, ଉପର ଆଡେ ଅଛି, ଜାନା। ଆବେ ଖୁମ୍ପିବ ବା, ବାଇକ୍ ଖୁମ୍ପିବ। କାମ ହଉଛି।
ହଁ, କାମ ସରିନି। ଖେଳିବା ପାଇଁ କିଛି ଖେଳଣା ଜିନିଷ ଲଗେଇଛନ୍ତି ପାର୍କରେ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ।
ଧନ ବୁଲିଆ ବୁଲ, ବସ୍ ବସ୍ ବୁଲିଏ, ବସ୍ ଆଡେ ବସ୍, ବସ୍ ଯା, ବସ୍ ଯା, ହେଇଯା। ହଁ, ବସ୍ ଯା, ବସ୍ ବସ୍ ଯା, ବସ୍ ଯା। ହଁ, ଇଏ ଟିକେ ବସ୍।
ବାପ, କ'ଣ ଖେଳୁଛି ସେ! ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାହାଡ଼ ଉପରେ ବି କିଛି ମୂର୍ତ୍ତିଙ୍କର କାର୍ଯ୍ୟକ୍ରମ ମାନେ କାରୁକାର୍ଯ୍ୟ କରାହେଇଛି। ଶ୍ରୀ ନାରାୟଣ ମା ଲକ୍ଷ୍ମୀ ଠାକୁରାଣୀ ଦେଖନ୍ତୁ ଅନନ୍ତ ଶୟନରେ ଅଛନ୍ତି। ଏଠି ଆମର ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଲାଇଟ୍ ତ କମ୍ ହେଉଥିବ ଆପଣମାନଙ୍କୁ। ହରିଣକୁ ଗୋଡ଼େଇଛି ଦେଖ, ଟାଇଗର ଡିଅରକୁ ଗୋଡ଼େଇଛି, ବାଘ ହରିଣକୁ ଗୋଡ଼େଇଛି ଦେଖ। କାଖେଇ ଦେବି, ଦେଖା ହଉନି? ହେ ଦେଖ, ଦେଖିଲୁ? କେତେ ବଢ଼ିଆ ଲାଗୁଛି।
ହଲିନା କୋଉଠି?
ହେଇ ଲାଇଟ୍ ଜଳୁଛି ହଲିନ, ସେଇଟା ହେଲା ହଲିନ, ଆଉ ପଛଟା ହେଲା ଟାଇଗର ମାନେ ବାଘ ହେଲା।
ସେଇଟା।
କୋଉଟା?
ସେଇଟା।
ଏଇଟା ବି ଡିଅର। ସେଟା?
ଏଇଟା।
ହେଁ?
ସେଇଟା।
କୋଉଟା?
ସେଇଟା।
ସେଇଟା ବା ଡିଅର।
ଏଇଟା।
ତ ଏମିତି କିଛି ଭ୍ୟୁ ଅଛି ଏଇ ଜାଗାର। ଆପଣମାନେ ଯଦି ଆସୁଛନ୍ତି ନିଶ୍ଚିତ ଏନ୍ଜୟ କରିପାରିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣମାନେ ଆପଣଙ୍କର ମନୋରଞ୍ଜନ ବି କରିପାରିବେ। ଆଉ ମନୋରଞ୍ଜନ ପାଇଁ ବି ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ପୁରାପୁରି କାମ ସରିନାହିଁ, ତ କାମ ଚାଲୁଛି। ତ ଆଗକୁ ଆଗକୁ ଏ ଜାଗାଟି ବହୁତ ଡେଭଲପ୍ କରିବ। ବୁଲାବୁଲି ତ ସରିଯାଇଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ବର୍ତ୍ତମାନ ବିଦାୟ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।